ନମସ୍କାର, ମୁଁ ସସ୍ମିତା ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ। ଈଶ୍ୱରଙ୍କର ସୃଷ୍ଟିର ଏକ ବୈଚିତ୍ର୍ୟମୟ ପ୍ରାଣୀ ହେଉଛି ମନୁଷ୍ୟ। ବୁଦ୍ଧି, ବିଚାର ଏବଂ ବିବେକରେ ପରିପୂର୍ଣ୍ଣ ଏ ମଣିଷ ପ୍ରକୃତିର ପ୍ରତିଟି ଉପାଦାନକୁ କେବଳ ବ୍ୟବହାର କରେ ନାହିଁ, ତାକୁ ସେ ନିଜ ଆୟତ୍ତରେ ରଖିବାକୁ ଚେଷ୍ଟା କରେ। ଏହିପରି ଏକ ବିଷୟକୁ ନେଇ ମୋର ଆଜିର ଏ ଉପସ୍ଥାପନା ଏକ କବିତା। କବିତାର ଶୀର୍ଷକ ହେଉଛି ଗୋଟିଏ ଆଲୋକର ଆତ୍ମକଥା ଏବଂ କବି ହେଉଛନ୍ତି ଶ୍ରୀ ରବୀନ୍ଦ୍ରନାଥ ସିଂହ। ଆସନ୍ତୁ ତାହେଲେ ଶୁଣିବା ଏ କବିତାଟି। ମୁଁ ଗୋଟିଏ ଆଲୋକ। ଅନ୍ଧକାର ବିରୁଦ୍ଧରେ ମୁଁ ଜୀବନ ଭରି ଚଳାଇଛି ରକ୍ତାକ୍ତ ସଂଗ୍ରାମ। ତାର କୃଷ୍ଣ କରାଳ ଗ୍ରାସ ବିରୁଦ୍ଧରେ ମୁଁ ଜଳି ଆସିଛି, ଜଳିବି, ସେ ଜଳିବାରେ ବିରାମ ନାହିଁ। ମୁଁ ଜଳେ, ରାତିର ପଦଧ୍ୱନି ଶୁଣୁ ଶୁଣୁ ମୁଁ ଜଳେ। ମୁଁ ଜଳେ, ରାତିର ସାମ୍ରାଜ୍ୟ ଭେଦ କରି ଲଣ୍ଠନ କାଚର କାରାଗାର ଭିତରେ ମୁଁ ଜଳେ। ଜଳିବାରେ ମୋର ଦୁଃଖ ନାହିଁ, ନାହିଁ ଅବସାଦ। ଦୁଃଖ କେବଳ ଏତିକି, ନିଦ୍ରାର ଭୁଜବନ୍ଧନରେ ଆବଦ୍ଧ ହେବା ପୂର୍ବରୁ ମୋତେ କମାଇ ଦିଆ ହୁଏ ଯାହା। ଜଳିବାରେ ମୋର ଦୁଃଖ ନାହିଁ, ନାହିଁ ଅବସାଦ। ଦୁଃଖ କେବଳ ଏତିକି, ନିଦ୍ରାର ଭୁଜବନ୍ଧନରେ ଆବଦ୍ଧ ହେବା ପୂର୍ବରୁ ମୋତେ କମାଇ ଦିଆ ହୁଏ ଯାହା। ମୋର ସ୍ତିମିତ ଆଲୋକାତ୍ମାଟି ସେତେବେଳେ ଜଳିବାର ପ୍ରବଳ ଶକ୍ତି ଥିଲେ ବି ପୂର୍ଣ୍ଣ ବିକାଶ ପାଇଁ ରୁଦ୍ଧ ବେଦନାରେ ହାହାକାର କରି ଉଠେ। ମୋର ସ୍ତିମିତ ଆଲୋକାତ୍ମାଟି ସେତେବେଳେ ଜଳିବାର ପ୍ରବଳ ଶକ୍ତି ଥିଲେ ବି ପୂର୍ଣ୍ଣ ବିକାଶ ପାଇଁ ରୁଦ୍ଧ ବେଦନାରେ ହାହାକାର କରି ଉଠେ। ମୁଁ ଆଲୋକ, ଜଳିବା ପାଇଁ ମୋର ଜନ୍ମ। ଭାଗ୍ୟରେ କେବଳ ଜଳିବା ଛଡ଼ା ମୋର ଅନ୍ୟ କିଛି ନାହିଁ। ତଥାପି ମୁଁ ଜଳିବାକୁ ପ୍ରସ୍ତୁତ। ତମସାଚ୍ଛନ୍ନ ରାତିର ବକ୍ଷ ଭିତରେ ଅନାଗତ ସକାଳର ଆଦ୍ୟ ରଶ୍ମିପାତ ପର୍ଯ୍ୟନ୍ତ ମୁଁ ଜଳୁଥିବି। କିନ୍ତୁ ଅର୍ଦ୍ଧଜଳନର ଅଭିଶାପ ତ ମୁଁ କାହାକୁ ମାଗିନାହିଁ। ଲଣ୍ଠନର ଚାବିକୁ ଯେତେବେଳେ ଅତୀତକୁ ଘୂରେଇ ଦିଆହୁଏ, ସେତେବେଳର ଦୃଶ୍ୟ ଆଃ, କେହି ଦେଖିଛ? କଣ କହିବାକୁ ଚାହେଁ ବନ୍ଦୀ ଆଲୋକର ଆତ୍ମା ଜାଣିଛ? ସେ କହିବାକୁ ଚାହେଁ, ଲିଭାଇ ଦେବ ତ ଲିଭାଇ ଦିଅ, ଲିଭିବାକୁ ପ୍ରସ୍ତୁତ। ଜାଳିବ ତ ପୂର୍ଣ୍ଣ ମାତ୍ରାରେ ଜାଳ, ଜଳିବାକୁ ପ୍ରସ୍ତୁତ। ସେ କହିବାକୁ ଚାହେଁ, ଲିଭାଇ ଦେବ ତ ଲିଭାଇ ଦିଅ, ଲିଭିବାକୁ ପ୍ରସ୍ତୁତ। ଜାଳିବ ତ ପୂର୍ଣ୍ଣ ମାତ୍ରାରେ ଜାଳ, ଜଳିବାକୁ ପ୍ରସ୍ତୁତ। କିନ୍ତୁ ଆଲୋକର ଆତ୍ମାକୁ ଅଧା କବର ଦେଇ ନିଶ୍ଚିନ୍ତରେ ଶୋଇପଡ଼ିବାର ଏ ସ୍ୱାର୍ଥପରତା କାହିଁକି? ଅନ୍ଧକାରର ସାମ୍ରାଜ୍ୟ ଭିତରେ ଆଲୋକ ଆତ୍ମାର ସେହି ଅର୍ଦ୍ଧମୃତ ଚେହେରା, ତାର ସେହି ଅସ୍ତଚନ୍ଦ୍ରର ସ୍ୱରୂପ କେହି ଦେଖିଛ? ଅନ୍ଧକାରର ସାମ୍ରାଜ୍ୟ ଭିତରେ ଆଲୋକ ଆତ୍ମାର ସେହି ଅର୍ଦ୍ଧମୃତ ଚେହେରା, ତାର ସେହି ଅସ୍ତଚନ୍ଦ୍ରର ସ୍ୱରୂପ କେହି ଦେଖିଛ? କେହି ଶୁଣିଛ ତାର ସେହି କରୁଣ ଅଥଚ ବୈପ୍ଳବିକ ଅଭିବ୍ୟକ୍ତି? ନା, କେହି ଦେଖିନ, କେହି ଶୁଣିନ। ଦେଖିଛି, ଶୁଣିଛି କେବଳ ସେହି ଯିଏ ନିଶବ୍ଦ ରାତିରେ ଅନେକ ବାର ନିଦବାଉଳାରେ ଉଠି କାନ୍ଦେ, ଅର୍ଦ୍ଧ ସମାଧିସ୍ଥ ଆଲୋକଟିକୁ ଚାହିଁ ମନକୁ ମନ ହସେ। ଦେଖିଛି, ଶୁଣିଛି କେବଳ ସେହି ଯିଏ ନିଶବ୍ଦ ରାତିରେ ଅନେକ ବାର ନିଦବାଉଳାରେ ଉଠି କାନ୍ଦେ, ଅର୍ଦ୍ଧ ସମାଧିସ୍ଥ ଆଲୋକଟିକୁ ଚାହିଁ ମନକୁ ମନ ହସେ, ଚାରିଆଡ଼କୁ ଚାହିଁ ମନକୁ ମନ ଶୋଇପଡ଼େ, ସେହି ଛୋଟ ଶିଶୁଟି। ଧନ୍ୟବାଦ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏ ଚ୍ୟାନେଲଟିର ନାଁ ହେଲା ସମୟ ସୁଅରେ। ଧନ୍ୟବାଦ।